ସମ୍ବଲପୁର ନ ଧରିକରି ସୁନ୍ଦରଗଡ଼ ନ ଧରିକରି ସବୁ ଜାଗାରେ ମାଇନିଂ ଖୋଲିଲେ, ସବୁ ଜାଗାରେ ଜଙ୍ଗଲ ଜମି ସବୁ କାଟିଦେଲେ। କିନ୍ତୁ ସେ ଜଙ୍ଗଲ ଯେତିକି ଯେନ୍ କୋଡର କୋଡର ଗଛ କଟା ହେଲା, ସେ କୋଟି କୋଟି ଗଛ ଆଜ କା କରି ଆପଣଙ୍କର କମ୍ପାନୀ ମାନେ ନେଇ ଲଗାବାର, ସେ CSR ପଇସା ୟୁଜ କା କରି ନି ହେବା, ଭଲ ଜାଗାରେ କା କରି ୟୁଜ ନି ହେବାର। ବେଦାନ୍ତ ଭଳିଆ କମ୍ପାନୀ ଭାରତରେ ସବୁଥିରୁ ବଡ଼ କମ୍ପାନୀ ବୋଲେ ଚଲେ, କିନ୍ତୁ ଆଜ ଗୋଟେ ହସ୍ପିଟାଲଟେ ଦେଇ ନି ପାରିଲା। ଆଜ ବଡ଼େ ବଡ଼େ କମ୍ପାନୀ ଯେତେ OPGC ନୁ ଧରିକରି ତମର ଆମର ଯେ TRL ନୁ ଧରିକରି ଛୋଟିଆ ଛୋଟିଆ ହସ୍ପିଟାଲ ଦେଇ ପାରିଲେ, JSW ନୁ ଧରିକରି ସବୁ କମ୍ପାନୀ ଆଇଲେ, କିନ୍ତୁ ଆଜି ପଶ୍ଚିମ ଓଡ଼ିଶାରେ ଗୋଟେ ଏନ୍ତା ହସ୍ପିଟାଲ ଅଛେ କାଁ କହୁନ୍ ଯେ ଆମେ ଟ୍ରିଟମେଣ୍ଟ, ଆମର କୌଣସି ଆକ୍ସିଡେଣ୍ଟ ହେଇଗଲା, ବଡ଼ ଯଦି ବେମାରଟେ ବାହାରିଲା, ଆମେ ତାର ଚିକିତ୍ସା କରିପାରମା କେ? ତାର ଉତ୍ତର ଅଛେ କେ ଆପଣ ମାନଙ୍କର ପାଖେ କହୁନ୍? ଆମେ ଆଗନୁ ଜନଶୁଣାନୀ ମାନକେ ଯାଇଛୁ, ଲାଠି ଚାର୍ଜ ଖାଇଛୁ। ଆଜି ତ ଧନ୍ୟବାଦ ଦେମି ଜିଲ୍ଲା ପ୍ରଶାସନକେ ଯେ ଆମକୁ ସମସ୍ତଙ୍କୁ କହିବାର ଲାଗି ମୌକା ମିଳିଛି। କିନ୍ତୁ ଆଗର ଜନଶୁଣାନୀ ମାନକେ ସମସ୍ତେ ଦେଖିଛନ୍ କିନ୍ ପ୍ରକାର ପରିସ୍ଥିତି ହେଇଥିଲା ଝାରସୁଗୁଡ଼ା ଜିଲ୍ଲାରେ। ମୁଇଁ ଆଶା କରୁଛେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଚେତୁନ ଯେ ଏ ଅଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟକେ ଗୁରୁତ୍ୱ ଦଉନ୍, ଆଉ ଏଇ ଯେନ୍ ଜଙ୍ଗଲ ଜମି ଯେତିକି କଟା ହେଇଛେ ତାର ବି କେନ୍ତା ସମାଧାନ ହେଇପାରବା, ଯେତିକି କୋଟି କୋଟି ନୁକସାନ କରିଥିବା ସେ କୋଟି କୋଟି ଗଛ ଲଗାଯାଉ। ଆମେ ମନା ନି କରବାର। ଆଜ ଯୋ ଯେତେ ବି ଆଜ ଲୋକ ମାଉସୀ ମାନେ ଯାହା ବି ହେଲେ, ଦାଦା କକା ସମସ୍ତଙ୍କର କଥାକେ ମୁଇଁ ଶୁଣୁଥିଲି, ସମସ୍ତେ ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି। ଯଦି ଆଜ ଝାରସୁଗୁଡ଼ା ଜିଲ୍ଲାର ଯଦି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଚାହେବା, ପୁରା ସାରା ପଶ୍ଚିମ ଓଡ଼ିଶାକେ ରୋଜଗାର ଦେଇପାରବା। କିନ୍ତୁ ସବୁ କମ୍ପାନୀରେ ବାହାରୁ ଲୋକାଲ ନିଯୁକ୍ତି ଟୋଟାଲି ଦେବାର, ବାହାରୁ ହଜାର ହଜାର ଶ୍ରମିକ ଆଣି କରି କରି ବଡ଼େ ସିଣ୍ଡିକେଟ ଚାଲିছে। କିନ୍ତୁ ତାର ଲାଗି ଦାୟୀ କିଏ? ମୁଇଁ ସେ ପ୍ରଶ୍ନ ପଚରାଉଛେ। ଇ ଜିନିଷ ଯେନ୍ ହେଇଛେ, ଆଜ 30 ବରଷ ଭିତରେ କୋଇଲା ସରିଯିବା ଝାରସୁଗୁଡ଼ା ଜିଲ୍ଲାର, ତାରପରେ କାଣା ଥିବା ଯେ ଆମେ କାଣା ଖାଇମା ଆଉ କାଣା ଜିମା, ମତେ ତାର ହିସାବ ଦିଅ। ଯଦି କୌଣସି ଭୁଲ ହେଇଥିବା ଅଧିକା କଥା ନି କହେ, କିନ୍ତୁ ଏତ୍କି କହେମି ଯେ ଯଦି ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା ଓ ପଶ୍ଚିମ ଓଡ଼ିଶାର ଲୋକ ଜାଗୃତ ନି ହେଲେ ଭୋକା ମରମା, ଏଇଟା ମନେ ରଖିଥିବ। ଜୟ ମା ସମଲେଇ, ଜୟ କୋଶଲ।